ବ୍ଲକ କୋଳିହିଡ଼ା ପଞ୍ଚାୟତର ଚନ୍ଦନନଗର ହାଇସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ କରାଯାଇଛି। ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାତମୌଜା ସ୍ୱାଭାବିକ ସୁରକ୍ଷା ମଞ୍ଚ ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ଶିବିର ଅନୁଷ୍ଠିତ କରାଯାଇଛି। ଏହି ଶିବିରକୁ ତଅଳାହିଡ଼ା ଗ୍ରାମର ଦିବ୍ୟାଙ୍ଗ ବିଦ୍ୟାଧର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଶିବିରରେ ଡାକ୍ତର 107 ଜଣ ରୋଗୀଙ୍କୁ ଆଖି ପରୀକ୍ଷା କରିଥିଲେ। 29 ଜଣ ରୋଗୀଙ୍କ ମୋତିଆବିନ୍ଦୁ ବାହାରିଥିଲା। ମୋତିଆବିନ୍ଦୁ ଅପରେସନ ନିମିତ୍ତ ସେମାନଙ୍କୁ ନିଆଯାଇଛି। ଏହି ଶିବିରରେ ମଞ୍ଚର ସଭାପତି ପ୍ରଭାସ କୁମାର ଧଳ, ଉପସଭାପତି ସନାତନ ସେଠୀ, କାର୍ଯ୍ୟକାରୀ ସଭାପତି ପ୍ରଭାସ କୁମାର ଧଳ, କାର୍ଯ୍ୟକାରୀ ସଭାପତି ହେମନ୍ତ କୁମାର ଧଳ, ଉପଦେଷ୍ଟା ଜଗବନ୍ଧୁ ସାହୁ ପ୍ରମୁଖ ଅନେକ ସଦସ୍ୟ ପରିଚାଳନା କରିଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ମୁଁ ହେମନ୍ତ ଧଳ, ସାତମୌଜା ସ୍ୱାଭିମାନ ମଞ୍ଚର ୱାର୍କିଂ ପ୍ରେସିଡେଣ୍ଟ। ଆମର ମଞ୍ଚରେ ପ୍ରଥମରୁ ଆମେ ସ୍ଥିର କରିଥିଲୁ ସ୍ୱାସ୍ଥ୍ୟ ବିଭାଗରେ କିଛି କରିବା ପାଇଁ। ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ଆମେ I camp ଗୋଟେ ପକେଇଛୁ। କ୍ୟାମ୍ପ ଆମର ଚନ୍ଦନନଗର ସ୍କୁଲରେ ଆମର କ୍ୟାମ୍ପ ଆରମ୍ଭ ହୋଇଛି, ଯେଉଁ କ୍ୟାମ୍ପ ଦ୍ୱାରା ଆମର ସାତମୌଜାବାସୀ ଉପକୃତ ସହିତ ଆମ ଆଖପାଖ ତିନି ପଞ୍ଚାୟତ ଅଟାଳ, ମହୁ, ବାଳକାଟି ପଞ୍ଚାୟତର ବାସିନ୍ଦାମାନେ ବି ଉପକୃତ ହୋଇଛନ୍ତି। ଏହିଭଳି ଅନେକ ଯୋଜନା ଯେଉଁ କରିଥିଲୁ, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରି ଆସୁଛୁ। ଆଗାମୀ ଦିନରେ ବି ଆହୁରି କାର୍ଯ୍ୟ ଭଲ ଭାବରେ ଆହୁରି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପ୍ରଥମେ ସାତମୌଜା ସ୍ୱାଭିମାନ ସୁରକ୍ଷା ମଞ୍ଚକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଠି ମାଗଣା ଚକ୍ଷୁ ଶିବିର ଖୋଲିଥିବାରୁ ଆମେମାନେ ସାଧାରଣତଃ ବହୁତ ଉପକୃତ। ଆମ ସାତ ମୌଜାର ଲୋକମାନେ ବହୁତ ଆନନ୍ଦିତ ଭାବରେ ଉପକୃତ ହେଇଛୁ ବୋଲି ଆମେ ବହୁତ ଧନ୍ୟବାଦ ଜଣାଉ। ସାତ ମୌଜା ସୁରକ୍ଷା ସ୍ୱାଭିମାନ ମଞ୍ଚକୁ ବହୁତ ଧନ୍ୟବାଦ ଜଣାଉ।